LD sir education science general knowledge. 1 number ପ୍ରଶ୍ନ, ଜଳ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ବାଷ୍ପ ହୋଇଥାଏ। ଫାରେନହିଟ୍ ସ୍କେଲରେ ଏହି ତାପମାତ୍ରା କେତେ? ଉତ୍ତର, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଫାରେନହିଟ୍ ସ୍କେଲରେ 212 ଡିଗ୍ରୀ ହୋଇଥାଏ, ଅର୍ଥାତ୍ 212 ଡିଗ୍ରୀ ଫାରେନହିଟ୍ରେ ଜଳ ବାଷ୍ପ ହୋଇଥାଏ। 2 ନମ୍ବର ପ୍ରଶ୍ନ, କଲିଚୂନ ବା କ୍ୟାଲସିୟମ ଅକ୍ସାଇଡ଼ ଉପରେ ପାଣି ଢାଳିଲେ କ'ଣ ହୁଏ? ଉତ୍ତର, କଲିଚୂନ ବା କ୍ୟାଲସିୟମ ଅକ୍ସାଇଡ଼ ଉପରେ ପାଣି ଢାଳିଲେ ପ୍ରଚୁର ଉତ୍ତାପ ବାହାରେ ଓ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ସମୃଦ୍ଧ ଚୂନ ସୃଷ୍ଟି ହୁଏ। 3 ନମ୍ବର ପ୍ରଶ୍ନ, ଟାଇପ୍ ରାଇଟର ଯନ୍ତ୍ରର ଉଦ୍ଭାବକ କିଏ? ଉତ୍ତର, ଟାଇପ୍ ରାଇଟର ଉଦ୍ଭାବକ ହେଉଛନ୍ତି ଆମେରିକାର ସି ସୋଲାସ, 1868 ମସିହାରେ। 4 ନମ୍ବର ପ୍ରଶ୍ନ, ବିଜ୍ଞାନର କେଉଁ ବିଭାଗକୁ ଜୁଲୋଜି କୁହାଯାଏ ବା ପ୍ରାଣୀ ବିଜ୍ଞାନ କୁହାଯାଏ? ଉତ୍ତର, ବିଜ୍ଞାନର ଯେଉଁ ବିଭାଗରେ ପ୍ରାଣୀ ଜଗତ ବିଷୟରେ ଆଲୋଚନା ବା ଅଧ୍ୟୟନ କରାଯାଏ, ତାକୁ ଜୁଲୋଜି ବା ପ୍ରାଣୀ ବିଜ୍ଞାନ କୁହାଯାଏ। 5 ନମ୍ବର ପ୍ରଶ୍ନ, ପ୍ରଧାନତଃ କେଉଁ ଉପାଦାନ ଯୋଗୁଁ ଆମ ବାଳର ରଙ୍ଗ କଳା ହୋଇଥାଏ? ଉତ୍ତର, ମୁଖ୍ୟତଃ ଆମ ବାଳରେ ଥିବା ମେଲାନିନ୍ କଣିକା ଯୋଗୁଁ ବାଳର ରଙ୍ଗ କଳା ହୋଇଥାଏ। 6 ନମ୍ବର ପ୍ରଶ୍ନ, ପ୍ରକୃତିରେ ମିଳୁଥିବା ସବୁଠୁ ହାଲୁକା ମୌଳିକ ପଦାର୍ଥ କ'ଣ? ଉତ୍ତର, ପ୍ରକୃତିରେ ମିଳୁଥିବା ସବୁଠୁ ହାଲୁକା ମୌଳିକ ପଦାର୍ଥ ଉଦଜାନ ବା ହାଇଡ୍ରୋଜେନ୍। 7 ନମ୍ବର, ଚୀନ ଦେଶୀୟ ଚିକିତ୍ସା ପଦ୍ଧତିକୁ ଚାଇନା ଭାଷାରେ କ'ଣ କୁହାଯାଏ? ଉତ୍ତର, ଚୀନ ଦେଶୀୟ ଚିକିତ୍ସା ପଦ୍ଧତିକୁ ସେଠିକା ଭାଷାରେ ହାନ୍ ଇ କୁହାଯାଇଥାଏ। 8 ନମ୍ବର ପ୍ରଶ୍ନ, ମଞ୍ଜିରୁ ଗଜାଟିଏ ହେବା ପାଇଁ ଆଲୋକ ସବୁବେଳେ ଅତ୍ୟନ୍ତ ଜରୁରୀ କି? ଉତ୍ତର, ମଞ୍ଜିରୁ ଗଜା ହେବା ପାଇଁ ସବୁବେଳେ ଆଲୋକର ଆବଶ୍ୟକତା ନଥାଏ। 9 ନମ୍ବର ପ୍ରଶ୍ନ, ଗେଣ୍ଡାର ଉପର ଖୋଳ କେଉଁ ପଦାର୍ଥରେ ନିର୍ମିତ ହୋଇଥାଏ? ପ୍ରଶ୍ନ ଆଉଥରେ ପଢ଼ୁଛି, ଶୁଣନ୍ତୁ। 9 ନମ୍ବର, ଗେଣ୍ଡାର ଉପର ଖୋଳ କେଉଁ ପଦାର୍ଥରେ ନିର୍ମିତ ହୋଇଥାଏ? ଉତ୍ତର, ଗେଣ୍ଡାର ଉପର ଖୋଳ କ୍ୟାଲସିୟମ କାର୍ବୋନେଟରେ ପ୍ରସ୍ତୁତ ହୋଇଥାଏ। 10 ନମ୍ବର ପ୍ରଶ୍ନ, ହିଲିୟମ ଏକ ନିଷ୍କ୍ରିୟ ଗ୍ୟାସ୍ କି? ଉତ୍ତର, ହିଲିୟମ ଏକ ନିଷ୍କ୍ରିୟ ଗ୍ୟାସ୍। 11 ନମ୍ବର ପ୍ରଶ୍ନ, ଦୁଧରେ କେଉଁ ଭିଟାମିନ୍ ଓ ଖଣିଜ ନଥାଏ? ଉତ୍ତର, ଦୁଧରେ ଭିଟାମିନ୍ ସି ଏବଂ ଲୌହ ଖଣିଜ ନଥାଏ। 12 ନମ୍ବର ପ୍ରଶ୍ନ, ସାପ ସଜାତି ଭୋଜୀ ପ୍ରାଣୀ କି? ଉତ୍ତର, କେତେକ ସାପ, ଯେମିତିକି ନାଗ ଜାତୀୟ, ଅନ୍ୟାନ୍ୟ ଛୋଟ ଛୋଟ ସାପମାନଙ୍କୁ ଗିଳି ଖାଇଦେବାର ଦେଖାଯାଇଛି। ତେଣୁ ଏମାନଙ୍କୁ ସଜାତି ଭୋଜୀ ବୋଲି କୁହାଯାଏ। 13 ନମ୍ବର ପ୍ରଶ୍ନ, କେଉଁ ଗ୍ରହର ବାୟୁମଣ୍ଡଳ ଘନ ବାଦାମୀ ବା କମଳା ରଙ୍ଗର ଦେଖାଯାଏ? ଉତ୍ତର, ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଉପସ୍ଥିତି ଯୋଗୁଁ ଗ୍ରହର ବାୟୁମଣ୍ଡଳ ଘନ ବାଦାମୀ ବା କମଳା ରଙ୍ଗର ହୋଇଥାଏ। 14 ନମ୍ବର ପ୍ରଶ୍ନ, ଯବକ୍ଷାରଜାନ ଗ୍ୟାସ୍ ଦହନୀୟ କି? ଉତ୍ତର, ଯବକ୍ଷାରଜାନ ଦହନୀୟ ନୁହେଁ। 15 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳରେ ଅମ୍ଳଜାନ ଓ ଯବକ୍ଷାରଜାନ ଗ୍ୟାସର ଅନୁପାତ କେତେ? ଉତ୍ତର, ବାୟୁମଣ୍ଡଳରେ ଅମ୍ଳଜାନ ଓ ଯବକ୍ଷାରଜାନ ଗ୍ୟାସର ଅନୁପାତ ହାରାହାରି 1:4। 16 ନମ୍ବର ପ୍ରଶ୍ନ, ଭାଙ୍ଗ ବା ଗଞ୍ଜେଇ ଗଛର ଉଦ୍ଭିଦ ବିଜ୍ଞାନ ସମ୍ମତ ନାମ କ'ଣ? ଉତ୍ତର, ଭାଙ୍ଗ ବା ଗଞ୍ଜେଇ ଗଛର ଉଦ୍ଭିଦ ବିଜ୍ଞାନ ସମ୍ମତ ନାଁ ହେଲା କାନାବିସ୍ ସାଟିଭା। 17 ନମ୍ବର ପ୍ରଶ୍ନ, ଆୟୋଡିନ୍ ଅଭାବରୁ ମୁଖ୍ୟତଃ କେଉଁ ରୋଗ ହୋଇଥାଏ? ଉତ୍ତର, ଆୟୋଡିନ୍ ଅଭାବରୁ ମୁଖ୍ୟତଃ ଗଳଗଣ୍ଡ ରୋଗ ହୋଇଥାଏ। 18 ନମ୍ବର ପ୍ରଶ୍ନ, କେଉଁ ହାଡ଼ ଦୁଇଟି ଯୋଗୁଁ ଆମ ଆଖି ନିକଟ ଚିବୁକ ଉଚ୍ଚା ଦେଖାଯାଏ? ଉତ୍ତର, ଗଣ୍ଡାସ୍ଥି ବା ଜାଇଗୋମାଟିକ୍ ହାଡ଼ ଯୋଗୁଁ ଆଖି ତଳ ଚିବୁକ ଉଚ୍ଚା ଦେଖାଯାଏ। 19 ନମ୍ବର ପ୍ରଶ୍ନ, ଦିଆସିଲି ବା ସେଫ୍ଟି ମ୍ୟାଚ୍ର ଉଦ୍ଭାବକ କିଏ? ଉତ୍ତର, ଦିଆସିଲିର ଉଦ୍ଭାବନରେ ଅନେକ ବୈଜ୍ଞାନିକଙ୍କ ପ୍ରୟାସ ରହିଛି। ଏ କ୍ଷେତ୍ରରେ କାରାନିଆର୍ଡ ସଫଳତା ହାସଲ କରିଥିଲେ ମଧ୍ୟ ଆମେ ଆଜି ଯେଉଁ ସେଫ୍ଟି ମ୍ୟାଚ୍ ବ୍ୟବହାର କରୁଛୁ, ତାର ଉଦ୍ଭାବକ ଇଂଲଣ୍ଡର ଜନ୍ ୱାକର ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। 20 ନମ୍ବର ପ୍ରଶ୍ନ, ୟୁରାନସ୍ ଗ୍ରହ ସୂର୍ଯ୍ୟ ଚାରିପଟେ ଘୂରି ଆସିବାକୁ କେତେ ସମୟ ବା ପୃଥିବୀର ସମୟ ହିସାବରେ ନେଇଥାଏ? ଉତ୍ତର, ୟୁରାନସ୍ ଗ୍ରହ ସୂର୍ଯ୍ୟ ଚାରିପଟେ ଥରେ ଘୂରି ଆସିବାକୁ ଯେତେ ସମୟ ନିଏ, ତାହା ଆମ ପୃଥିବୀର ସମୟ ହିସାବରେ ପ୍ରାୟ 84 ବର୍ଷ। ଦେଖନ୍ତୁ, ଆପଣ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।